ସକାଳୁ ଏମିତି ଅବସ୍ଥା ହେବ ବୋଲି ମୁଁ ଜମାରୁ ଭାବିନଥିଲି। କାହିଁକି କେଜାଣି କେତେ ଦିନ ହେବ ଆମ ଘର ଉପରେ କାହାର ନଜର ଲାଗିଯାଇଛି ଯେ ଏମିତି ଅବସ୍ଥା ଭୋଗିବାକୁ ପଡ଼ୁଛି। ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି ଯେ? ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଥିଲା ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଯେହେତୁ ଝିଅଟା ଘରେ ଅଛି, ପରୀକ୍ଷା ମଧ୍ୟ ସରିଗଲାଣି, ସେଥିପାଇଁ ସକାଳୁ ସକାଳୁ ମୋତେ ଟିକେ କାମ ଦାମରେ ସାହାଯ୍ୟ କରିଦେବା ହେତୁ ମୋତେ କାମଟା ଟିକେ ସହଜ ହେଇଯାଉଛି। ଆମ ଘରେ ତ ଏମିତି ପନ୍ଥେଇ କିଛି ନାହିଁ, ମୁଁ ଦୁଇଟା ଗାତ କରି ସେଠି ମାଆଙ୍କୁ ପୂଜା କରିଦିଏ। ଏପଟେ ପୂଜା କରି ସାରିବା ଭିତରେ ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଏତେବେଳକୁ ସମୟ ହେଇଯାଇଥିଲା 8ଟା। ପୂଜାପାତି ସାରିବା ପରେ ମୁଁ ପଳେଇଲି ଗୁହାଳକୁ। ମୋତେ କ୍ଷୀର ଦୁଇଁବାର ଅଛି ନା, ଏମାନେ ଯେହେତୁ ଆମର ଭାତ ହାଣ୍ଡି, ଏମାନଙ୍କୁ ନ ଜଗିଲେ କ'ଣ ହେବ? ଏପଟେ ଏମିତି କାହାର ନଜର ଲାଗିଯାଇଛି ଯେ ଆମର ସବୁ ଗାଈମାନଙ୍କୁ ଝାଡ଼ା ହେଉଛି। ସେମାନେ କେମିତି ଜାଣୁଛନ୍ତି କେଜାଣି, ମେଡ଼ିସିନ ଜମାରୁ ଖାଉନାହାନ୍ତି। ଡକ୍ଟର ଦେବା ମେଡ଼ିସିନକୁ ମୁଁ ସାଙ୍ଗେ ସାଙ୍ଗେ ବାଡ଼ିରୁ କିଛି ପାଚିଲା ଟମାଟୋ ତୋଳି ଆଣି ସେଇ ଭିତରେ କାଟିକି ପୂରେଇ ଦେଲି। ସେମାନେ କେମିତି ଜାଣି ଦେଉଛନ୍ତି ଯେ ଟମାଟୋ ଭିତରେ ମେଡ଼ିସିନ ଅଛି ବୋଲି। ଟମାଟୋ ଖାଇ ଦେଉଛନ୍ତି ସିନା, ଜମାରୁ ମେଡ଼ିସିନ ଖାଉନାହାନ୍ତି। ଦେଖୁନାହାନ୍ତି ଆମ କାଳି ଗାଈଟାକୁ ମୁଁ କେମିତି ମାରିଲି। ଏଇ ଗାଈଟାକୁ ବି ଦେଖନ୍ତୁ, ସିଏ ଟମାଟୋ ଖାଇ ଦେଇକି ମେଡ଼ିସିନଟା ପକାଇଦେଲା। ସେମାନଙ୍କୁ ଜୋର ଜବରଦସ୍ତି କରି ମାଡ଼ି ବସି ପିଲାମାନଙ୍କ ଭଳିଆ ପିଆଇବାକୁ ପଡ଼ୁଛି। ଆମର ଏଇ ଟିଣ କଥା ତ କ'ଣ କହିବି, ସିଏ ତ ତାଠୁ ତଦ୍ରୂପ, ସିଏ ବି ଜମାରୁ ଖାଉନାହିଁ। ତାକୁ ଆମେ ଦୁଇ ମିଶିକି ଶେଷରେ ଏମିତି ମାଡ଼ି ବସିକରି ପିଲାମାନଙ୍କ ଭଳିଆ ପିଆଇବାକୁ ପଡ଼ିଲା। ସାଙ୍ଗମାନେ, ଏତେ ଦିନ ହେଲା ଭିଡ଼ିଓ ତ ଆଣିପାରୁନଥିଲି, ଏବେ ଭିଡ଼ିଓ ମୁଁ କଣ୍ଟିନ୍ୟୁ ଆଣିବାକୁ ଚେଷ୍ଟା କରିବି।